ତ ପିଲାମାନେ, ଆଜି ଆମେ ଗୋଟେ ରାସାୟନିକ ପ୍ରତିକ୍ରିୟା ଦେଖିବା। ଏଇଟା କ'ଣ? ଏଇଟା ଗୋଟେ କ'ଣ? ଏଇଟା ହେଉଛି ନା ଗୋଟେ ଏସିଡଟା, ନାଇଟ୍ରିକ_ଏସିଡ଼, HNO3। ଏଇଟା ଗୋଟେ କ'ଣ? ମ୍ୟାଗ୍ନେସିୟମ ପାତ। ଯେତେବେଳେ ଆମେ ପଢ଼ିଛେ ଅମ୍ଳ, ଇଏ ହେଉଛି ନାଇଟ୍ରିକ ଏସିଡ ଗୋଟେ ଏସିଡ, ଇଏ ହେଉଛି ଗୋଟେ କ'ଣଟାରେ? ମ୍ୟାଗ୍ନେସିୟମ ପାତ। ଯେତେବେଳେ ଆମେ କ'ଣ କରିବା, ନାଇଟ୍ରିକ ଏସିଡ ଟିକେ ନେବା। ଏଇଟା ହେଉଛି ଗୋଟେ ନାଇଟ୍ରିକ ଏସିଡ। ନାଇଟ୍ରିକ ଏସିଡ ଟିକେ ନେବା। ନେଲେ ଏଥିରେ ଯେତେବେଳେ ଆମେ ମ୍ୟାଗ୍ନେସିୟମ ପାତ ଗୁଡ଼ାକ ପକେଇବା, ଦେଖ କ'ଣ ହେଉଛି। ଦେଖ, ମ୍ୟାଗ୍ନେସିୟମ ପାତ ଗଣ୍ଡେ ଆମେ ପକେଇଦେବା। ମ୍ୟାଗ୍ନେସିୟମ ପାତ ଗଣ୍ଡେ ପକେଇଦେବା। କ'ଣ ଅନୁଭବ କରୁଛ? କ'ଣ ଗୋଟେ ଗ୍ୟାସ୍ ବାହାରୁଛି ନା ନାହିଁ?
ହଁ ସାର୍।
ଆମେ ସେ ଗ୍ୟାସଟାକୁ ଯଦି ବେଲୁନଟା, ଏଇଟା ମୁଁ ସେଟ୍ କରିଦେଲିଣି ଟିକେ। କ'ଣଟା ନା ଆଗରୁ ଆମେ କହିଛେ ଯେ ଅମ୍ଳ ଯେତେବେଳେ କି ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ଲବଣ ଏବଂ ହାଇଡ୍ରୋଜେନ ଗ୍ୟାସ୍ ନିର୍ଗତ କରିବ। ଏ ଯେଉଁ ବାହାରୁଛି ଦେଖ, ଆଉ ଟିକେ ଆମେ ଯଦି ଦୋହଲେଇବା କ'ଣ ହବ ନା ସେ ଆହୁରି କ୍ଲିଅରଲି ବାହାରୁଛି। ଦେଖ, ଯେଉଁ ଗ୍ୟାସଟା ବାହାରୁଛି ଦେଖୁଛ, ହାଇଡ୍ରୋଜେନ ଗ୍ୟାସ୍।
ହଁ ସାର୍।
ଆଉ କୌଣସି ଧାତୁ ଯଦି ନାଇଟ୍ରିକ ଏସିଡ ସହିତ, କୌଣସି ଧାତୁ ଯଦି, ଏଇଟା କ'ଣ ଯେ ନାଇଟ୍ରିକ ଏସିଡ଼ ସହିତ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ ଗ୍ୟାସ୍ ନିର୍ଗତ କରନ୍ତିନି। କାହିଁକି ନା ନାଇଟ୍ରିକ ଏସିଡ ହେଉଛି ଗୋଟେ ସବଳ ଜାରକ, ଯାହା ହାଇଡ୍ରୋଜେନ ଯାକ ବାହାରୁଥିବ ସେ ସଙ୍ଗେ ସଙ୍ଗେ ତାକୁ କ'ଣ କରିଦେଉଥିବେ ନା ଜଳରେ ପରିଣତ କରିଦେଉଥିବେ। କିନ୍ତୁ ମ୍ୟାଗ୍ନେସିୟମ ଧାତୁ ଯଦି ନାଇଟ୍ରିକ ଏସିଡ ସହିତ ପ୍ରତିକ୍ରିୟା କରିବ, ସୃଷ୍ଟି କରିବ କ'ଣ? Hydrogen gas. Show ଯେଉଁ ଗ୍ୟାସଟା କି କ'ଣ ହେବ ନା ସେ ଗ୍ୟାସଟା ଦେଖ ବାହାରୁଛି ନା ନାହିଁ? ସେ ଗ୍ୟାସଟା ରିଲିଜ ହେବ, ହାଇଡ୍ରୋଜେନ ଗ୍ୟାସ୍। ତାକୁ ଯଦି ଆମେ ବେଲୁନ ଦ୍ୱାରା କଲେକ୍ଟ କରିବା, ଗ୍ୟାସଟାକୁ ଯଦି ବେଲୁନ ଦ୍ୱାରା କଲେକ୍ଟ କରିବା, ତାକୁ ଯଦି ନିଆଁ ଦେଖେଇବା, ନିଆଁ ସହିତ ଲଗେଇବା, ସେ ବମ୍ ଫୁଟିଲା ଭଳିଆ ମାନେ କ'ଣ ହେବ, ଶବ୍ଦ କରିକିରି ଜଳିବ। ଯଦି ଦେଖ ଏଇଟା କଲେକ୍ଟ ମାନେ ହେଲେ ଆମେ କରିବା। ଏ ଦେଖିବ ଗ୍ୟାସଟା ଯେଉଁ ବାହାରିବ, କଲେକ୍ସନ୍ ହେବ ଗ୍ୟାସ। ରାସାୟନିକ ପ୍ରତିକ୍ରିୟା କରିକିରି ଗ୍ୟାସଟା କଲେକ୍ସନ୍ ହେବ। ସେ ହେଉଛି ହାଇଡ୍ରୋଜେନ ଗ୍ୟାସ୍। ଆଉ ହାଇଡ୍ରୋଜେନ ଗ୍ୟାସଟା ଯେତେବେଳେ କି କ'ଣ ହେବ ନା ଯେଉଁ ଗ୍ୟାସଟା କଲେକ୍ସନ୍ ହେବ, ତାକୁ ଯଦି ଆମେ ନିଆଁ ଲଗେଇଦେବା, ସେ ଦଟ୍ କିନା ହେଇକିରି ଜଳିବ ସେଇଟା। କାହିଁକିନା ହାଇଡ୍ରୋଜେନ ଉଜାନ ହେଉଛି ଗୋଟେ ଦହନଶୀଳ ପଦାର୍ଥ, ନିଜେ ଜଳିବ ଏଇଟା। ତେଣୁକରି ଦେଖ ଏଇଟା କଲେକ୍ଟ ହେଉଛି, ଟିକେ ଟାଇମ୍ ଲାଗିବ। ଦେଖ ଟିକେ ଟିକେ କଲେକ୍ଟ ହେଉଛି। ହେଲା ପରେ ଯଦି ଆମେ କ'ଣ କରିବା ନା ନିଆଁ ଲଗେଇଲେ ଜଳିବ। ଏ ଦେଖିପାରୁଛ ସବୁ ଗ୍ୟାସଟା ବାହାରୁଛି ନା ନାହିଁ? ବାହାରୁ ସେ। ଆଉ ଗୋଟେ ତ ଦେଖିଥିବ, ଧାତୁ ଯେତେବେଳେ କି ଅମ୍ଳ ସହିତ ପ୍ରତିକ୍ରିୟା କରିବ ସେତେବେଳେ ନା ତାପ ସୃଷ୍ଟି କରିବ। ତେଣୁକରି ଏ ତାପ ଉତ୍ପାଦୀ ପ୍ରତିକ୍ରିୟା ମଧ୍ୟ ହେଲା। ଟିକେ ସମୟ ପରେ ଆସିବ। ଦେଖ ଏଇଟା ଟିକେ କଲେକ୍ସନ୍ ହେଇଛି ନା ନାଇଁ? ଟିକେ ଟିକେ ଗ୍ୟାସ୍ ଆଗ ଅପେକ୍ଷା ଟିକେ। ଦେଖୁଛ ଯେଉଁ ଗ୍ୟାସଟା ଏଠି କଲେକ୍ସନ୍ ହେଉଛି। ଆଉ ଯଦି ଆମେ ଆଉ ଯେଉଁ ଗ୍ୟାସଟା ଯେଉଁ ବାହାରିବ, ଯଦି ଆମେ ଦିଆସିଲି ଲଗେଇବା, ସେ ପଟିକିନା ସାଉଣ୍ଡ ହେଇକିରି ଜଳିବ। ହେଲା,